କନ୍ଧମାଳ ଜିଲ୍ଲାରେ ବଢ଼ିଲାଣି ଶୀତ। କୁହୁଡ଼ି କାରଣରୁ ସକାଳ 7ଟା ହେଲେ ହିଁ ସୂର୍ଯ୍ୟ କିରଣ ଦେଖିବାକୁ ମିଳୁଛି। ଫୁଲବାଣୀ ସହର ବି ସକାଳରେ କୁହୁଡ଼ିରେ ଚାଦରରେ ଢାଙ୍କି ହୋଇ ରହିଛି। ସ୍ଥାନୀୟ ଲୋକେ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରିବା ସହ ଚା ଖଟିରେ ଭିଡ଼ ଦେଖିବାକୁ ମିଳିଛି। ଫୁଲବାଣୀ ସହରରେ ତାପମାତ୍ରା 12.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ରାଇକିଆ, ବାଲିଗୁଡ଼ା, ଫୁଲବାଣୀ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ଜାରି ରହିଛି। ବିଶେଷ କରି ଯଦି କହିବା, କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ, ଜିଉଦୟଗିରି ଆଦି ଅଞ୍ଚଳରେ ଶୀତର ପ୍ରଭାବ ଜାରି ରହିଛି। ତ ଯଦି କହିବା ତାହେଲେ ଦିନ ପାଖାପାଖି 8ଟାରୁ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ପାଖାପାଖି ସବୁ ବ୍ଲକରେ ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। ତ କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ପାଖାପାଖି ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପାନ୍ଥଶାଳା ଠାରୁ ଆରମ୍ଭ କରି ଜିମ୍ ସେଣ୍ଟର ସବୁଥିରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ତ ଶୀତୁଆ ସକାଳରେ ଯେଉଁ ରହିଛି, ଶୀତ ଦିନକୁ ଯେଉଁ ଅପେକ୍ଷା କରିଥିଲେ କନ୍ଧମାଳବାସୀ ଏବଂ ପର୍ଯ୍ୟଟକମାନେ, ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ଏବଂ କନ୍ଧମାଳ ଜିଲ୍ଲାର ଶୀତର ମଜା କିଭଳି ଭାବରେ ନେଉଛନ୍ତି, ସ୍ଥାନୀୟ ଲୋକମାନେ ଆମ ପାଖରେ ଅଛନ୍ତି, ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ଶୀତର ମଜା ନେଉଛନ୍ତି। କ'ଣ କହିବେ, ବର୍ତ୍ତମାନ ତ ଶୀତ ରହିଛି, କେମିତି କ'ଣ ସକାଳୁଆ ଶୀତର ମର୍ଣ୍ଣିଂ ୱାକ୍ କରୁଛନ୍ତି?
ଶୀତ ତ ହେଉଛି ଆଜ୍ଞା, ଆମେ 2ରୁ 2.5 କିଲୋମିଟର ମର୍ଣ୍ଣିଂ ୱାକ୍ ଯାଉଛୁ ସକାଳେ। ଆଉ କୁହୁଡ଼ି ତ ପାଖାପାଖି 9ଟା ଯାଏ ରହୁଛି କୁହୁଡ଼ି। ବାକି ସକାଳୁ ଆମେ ଯାଉଛୁ, 3 କିଲୋମିଟର 2.5 କିଲୋମିଟର ମର୍ଣ୍ଣିଂ ୱାକ୍ କରୁଛୁ, ଦେହ ଫିଟନେସ୍ ଭଲ ରହିବା ପାଇଁ ଆଉ ଭଲ ବି ଲାଗୁଛି।
କେମିତି କ'ଣ ଶୀତ ରହୁଛି?
ହଁ ଆଜ୍ଞା, ଶୀତ ହେଉଛି। ଚା ଦୋକାନ ଆଡ଼େ ଆମେ ଆଉଛୁ, କାମପତ୍ର କରିବା ଲୋକ, ଚା ଟିକେ ପିଇକିରି ଫ୍ରେଶ୍ ହେଇକିରି କୁହୁଡ଼ି ଟିକେ ଛାଡ଼ିଗଲେ, 8ଟା 9ଟା ବେଳକୁ କୁହୁଡ଼ି ଛାଡ଼ୁଛି, କୁହୁଡ଼ି ଛାଡ଼ିଲେ କାମପତ୍ର ଯିବୁ ଆଉ।
କେମିତି କ'ଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କେତେ ଶୀତର ମଜା ନେଉଛନ୍ତି?
ଶୀତର ମଜା ତୁମୁଡ଼ିବନ୍ଧ ବ୍ଲକ ମଧ୍ୟରେ ଯେଉଁ ପ୍ରକାର କୁହୁଡ଼ି ପଡ଼ି ରହୁଛି, ମାନେ ସକାଳୁ 6ଟାରୁ 8ଟା 9ଟା ପର୍ଯ୍ୟନ୍ତ ଯେଉଁ ଭଳି କୁହୁଡ଼ି, ମାନେ ଟୋଟାଲ ଦେଖାଯାଉନି ରାସ୍ତାଘାଟ। ତେଣୁକରି ଆମମାନେ ତଥାପି ଆମେ ଟିକେ ସାଇଡ଼୍ ହେଇକି ଶୀତର ମଜା ନେବା ପାଇଁ ଆଉ ନିଜର ଶରୀରକୁ ମଧ୍ୟ ଆମମାନେ ସୌନ୍ଦର୍ଯ୍ୟ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରାଯାଉଛି।
କେମିତି କ'ଣ ଶୀତର ମଜା ନେଉଛନ୍ତି?
अभी हम लोग इधर तुमड़ीबंद जो जगह है, इधर कोहरा इतना पड़ता है जो कि सुबह एक दूसरे का शक्ल नहीं दिखाई देता। फिर भी हम अपना उम्र के हिसाब से सुबह 6 बजे से, सुबह मतलब 4 बजे से शुरू कर देते हम लोग वॉकिंग। इसमें पसीना बहा देते तो हमको देख करके दूसरा आदमी भी प्रेरित हो जाता है, जिससे कि हम उनका स्वास्थ्य भी ठीक हो जाता है। और इस तरह सभी एक दूसरे को देख करके अगर स्वास्थ्य के लिए फिजिकल अगर थोड़ा सा व्यायाम अगर करने लगे, योगा करने लगे, तो इसको फिजिकली हो रह सकते हैं हम लोग।
कितने बजे तक कोहरी यहाँ पर दिखाई दे रहा है?
ये करीब 7:45 बजे तक तो कोहरा पड़ जाता है सुबह। फिर भी हम लोग 4:30 बजे तक, 4:30 बजे निकल जाते हैं उसी में से। तो इतना अच्छा लगता है, तो शरीर भी फिजिकल फिट हो जाता है और दिन भर थकावट दूर हो जाता है और स्वास्थ्य के लिए बढ़िया रहता है।
ଯାହା ଆପଣ ଦେଖାଯାଉଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ଶରୀରର ଯତ୍ନ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସକାଳ 4ଟାରୁ ବ୍ୟାୟାମ ଆରମ୍ଭ କରୁଛନ୍ତି। ତ ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ବର୍ତ୍ତମାନ ନିଆରା ରହିଛି ଏବଂ ଏଇ ଯେଉଁ ଶୀତ ଦିନ ରହିଛି, ଶୀତ ଦିନର ମଜା ନେବା ପାଇଁ କନ୍ଧମାଳବାସୀ ଏବଂ ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ବେଶ ମଜା ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସଞ୍ଜୟକୁ ତଳଟା।